ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ଶଙ୍ଖପୁର ଗ୍ରାମରେ ଶନିବାର ପୂର୍ବାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପରୋପକାରୀ ଧର୍ମପ୍ରାଣା ଶତାୟୁ ମହିଳା ମନ୍ଦିରୀ ଦେବୀଙ୍କ ଦ୍ୱାଦଶ ଅବସରରେ ସାମାଜିକ କର୍ମୀ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ମହାନ୍ତି କହିଲେ, ଜନନୀ ଜନ୍ମଭୂମି ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ପରିଚୟ ହେଉ। ଯଥ ଏକନ୍ନବର୍ତ୍ତୀ ପରିବାର ଉପରେ ମନ୍ଦିରୀ ଦେବୀ ଗୁରୁତ୍ୱ ଦେଇ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଥିଲେ। ମୁଖ୍ୟବକ୍ତା ଭାବେ ସାହିତ୍ୟିକ ଡକ୍ଟର ନାରାୟଣ ମୁଦୁଲି ଯୋଗ ଦେଇଥିଲେ। ମାଙ୍କ ପ୍ରତି ନିସ୍ୱାର୍ଥପର ସେବା ପ୍ରତିଟି ସନ୍ତାନ ପାଇଁ ଅମୂଲ୍ୟ ଆଶୀର୍ବାଦ ସାବ୍ୟସ୍ତ ହୋଇଥାଏ ବୋଲି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ। ଶିକ୍ଷାବିତ୍ ସୁରତ କୁମାର ସ୍ୱାଇଁ, ହିମାଂଶୁ ସାମନ୍ତରାୟ, ମିନତୀ ମହାପାତ୍ର, ସଂଘମିତ୍ରା ମହାପାତ୍ର, ସତ୍ୟପ୍ରିୟା ମହାପାତ୍ର, ତ୍ରିଲୋଚନ ବାରିକ, ଯଶୋବନ୍ତ ମହାପାତ୍ର, ଶେଷଦେବ ବାରିକ, ବିଜୟ ମହାପାତ୍ର, ଅଜୟ ମହାପାତ୍ର, ସ୍ନେହମୟୀ ବାରିକ, ଜୟଶ୍ରୀ ମହାପାତ୍ର, ପ୍ରମୀଳା ମହାପାତ୍ର, ଅକ୍ଷୟ ମହାପାତ୍ର, ଶତ୍ରୁଘ୍ନ ମହାପାତ୍ର ଏବଂ ବିଦୁଳତା ବାରିକ ପ୍ରମୁଖ ମନ୍ଦିରୀ ଦେବୀଙ୍କ ବହୁମୁଖୀ ଜୀବନ ଦର୍ଶ ଉପରେ ଆଲୋକପାତ କରିଥିଲେ। ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ଶିକ୍ଷାବିତ୍ ବଟକିଶୋର ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ରବୀନ୍ଦ୍ର ପୃଷ୍ଟି, ଗଣେଶ ବିହାରୀ, ହେମନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୌରୀଶଙ୍କର ମହାପାତ୍ର, ପ୍ରେମାନନ୍ଦ ମହାପାତ୍ର, ମାଧବାନନ୍ଦ ମହାପାତ୍ର, ମୋନାଲିସା, ସୁଶ୍ରୀତା, ରାଜଶ୍ରୀ, ଦୀପ୍ତିରଞ୍ଜନ ପ୍ରମୁଖ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।